ମନ୍ତ୍ରିମଣ୍ଡଳ ପାଇଁ କସରତ। 6-4-1 ଫର୍ମୁଲାରେ ମନ୍ତ୍ରୀପଦ ମିଳିବାର ସମ୍ଭାବନା। ଜେଏମ୍ଏମ୍ ପାଇବ 6 ପଦ। 4 ପଦ ପାଇଁ କଂଗ୍ରେସର ଦାବି। ଆରଜେଡିକୁ ମିଳିପାରେ ଗୋଟିଏ। ସଦ୍ୟ ବିଧାନସଭା ନିର୍ବାଚନରେ ଇଣ୍ଡି ମେଣ୍ଟ ଅନ୍ତର୍ଭୁକ୍ତ ଜେଏମ୍ଏମ୍ ସର୍ବାଧିକ 34ଟି, କଂଗ୍ରେସ 16ଟି, ଆରଜେଡି 4ଟି, ସିପିଆଇଏମ୍ଏଲ୍ 2ଟି ଆସନରେ ଜିତିଛନ୍ତି। ଗତଥର ଅପେକ୍ଷା ଜେଏମ୍ଏମ୍ ଅଧିକ 4ଟି ଆସନ ଜିତିଛି। ଏହି ଦୃଷ୍ଟିରୁ ମେଣ୍ଟ ସାଥୀ କଂଗ୍ରେସ ତାର ମନ୍ତ୍ରୀ ସଂଖ୍ୟା କମ୍ ହେବାର ଆଶଙ୍କାରେ ଅଛି। ତେଣୁ ଏବେଠାରୁ ଗତଥର ଫର୍ମୁଲାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଛି ଜେଏମ୍ଏମ୍।
झारखंड की जनता ने ऐतिहासिक जनादेश दिया है तो कार्यकाल भी ऐतिहासिक होगा। हमारे अपने एजेंडे हैं, हमारा अपना विषय है, झारखंडी अस्मिता से जुड़ा विषय है, उन विषयों को लेकर सरकार आगे बढ़ेगी। और हो सकता है इस कार्यकाल में केंद्र सरकार से हम तो उम्मीद करते हैं कि वो सहयोग करे, क्योंकि संघीय ढांचे में केंद्र और राज्य का संबंध अन्योन्याश्रय संबंध है।
ଗତ 2019 ନିର୍ବାଚନରେ ଜେଏମ୍ଏମ୍ 30, କଂଗ୍ରେସ 16ଟି ଆସନରେ ବିଜୟୀ ହୋଇଥିଲା। ମୁଖ୍ୟମନ୍ତ୍ରୀ ସମେତ ଝାଡ଼ଖଣ୍ଡରେ ସର୍ବାଧିକ 12 ଜଣ ମନ୍ତ୍ରୀ ରହିପାରିବେ। ଏହି ଦୃଷ୍ଟିରୁ ହେମନ୍ତଙ୍କ ଗତ ମନ୍ତ୍ରିମଣ୍ଡଳ ଭଳି ଏଥରକ ମଧ୍ୟ 6-4-1 ଅନୁପାତରେ ମନ୍ତ୍ରିମଣ୍ଡଳ ଗଠନ ହୋଇପାରେ। 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ ନେତୃତ୍ୱାଧୀନ ୟୁପିଏ ମେଣ୍ଟ 46ଟି ବିଧାନସଭା ଆସନରେ ବିଜୟୀ ହୋଇ ହେମନ୍ତଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ସେହି ସମୟରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 30 ଆସନ ଜିତିପାରିଥିଲା। ମାତ୍ର ଏଥରକ ବିଧାନସଭା ନିର୍ବାଚନରେ ଇଣ୍ଡି ମେଣ୍ଟ ଗତଥର ଅପେକ୍ଷା 9ଟି ଆସନ ଅଧିକ ପାଇଛି। ସେହି ଅନୁପାତରେ ଏନ୍ଡିଏ ମେଣ୍ଟ ମାତ୍ର 24ଟି ଆସନରେ ବିଜୟୀ ହେବାକୁ ସକ୍ଷମ ହୋଇଛି। Bureau report, Kanak news.